ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ରାଶି, ପ୍ରଥମ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର। ମେଷ ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ଆଜି ଚନ୍ଦ୍ରମାଙ୍କ ଅବସ୍ଥାନ ବିଶେଷତଃ ମେଷ ରାଶିଠାରୁ ଚତୁର୍ଥ ସୁଖର ମାଲିକ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ଅଶ୍ୱିନୀ ନକ୍ଷତ୍ର ଆଜି ଦିନଟି ନିଶ୍ଚିତ ଭାବରେ ଶୁଭରେ କଟିବ। ଗୃହରେ ସୁଖ ଶାନ୍ତି ଏବଂ ଆନନ୍ଦ ଉଲ୍ଲାସରେ ବା କୌଣସି ମାଙ୍ଗଳିକ କର୍ମ ହେବା ହେତୁ ଦିନଟି ନିଶ୍ଚିତ ଆପଣଙ୍କର ସୁଖପ୍ରଦ ରହିଅଛି। ପରବର୍ତ୍ତୀ ଯଦି ଆମେ ନକ୍ଷତ୍ର ଦେଖିବା, ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ କ'ଣ ରହିଛି ନା ଆଜି କୌଣସି କାର୍ଯ୍ୟକୁ ନେଇକି ଆଜି ଦୂରଯାତ୍ରା କରିବେ। ଯାତ୍ରାରେ କୌଣସି ରିଷ୍ଟ ନାହିଁ, ଯାତ୍ରାଜନିତ ସୁଖ ଆଜି ଆପଣ ପାଇପାରିବେ। ତାହା ସହିତ କିଛି ଦ୍ରବ୍ୟ ଲାଭ ବା ବସ୍ତୁ ଲାଭର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା 3/1 କୃତିକା ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି କର୍ମ ତଥା ବ୍ୟବସାୟ ଜୀବନରେ ନିଶ୍ଚିତ ଭାବରେ ଆଜି ଆପଣ ଉନ୍ନତି କରିବେ ବା ଶୁଭ ଫଳ ପାଇବେ। ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନଙ୍କ କଥା ଯଦି ଜାଣିବା, ତାହେଲେ ଦିନଟି ନିଶ୍ଚିତ ଶୁଭ ରହିଅଛି ଏବଂ ଜୀବନସାଥୀଙ୍କ କଥା ଯଦି ଦେଖିବା ବା ପତି ପତ୍ନୀ ମଧ୍ୟରେ ଶୁଭ ସମ୍ପର୍କ ଆଜି ରହିବ, କୌଣସି ଅସୁବିଧା ନାହିଁ। ଆଜିର ଯଦି ଲକି କଲର୍ଟି ଦେଖିବା, ତାହେଲେ ମେଷ ରାଶିରେ ହେଉଛି ଲକି କଲର୍ ହେଉଛି କ୍ରିମ୍ କଲର୍ ଏବଂ ହ୍ୱାଇଟ୍ କଲର୍। ଦର୍ଶକ ବନ୍ଧୁ, ଆମେ ପ୍ରତିକାରକୁ ଜାଣି ରଖିବା, କଲର୍ ଜାଣିଲେ ତ ତାହେଲେ ଆଜି ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ ରଖିବା ନା ହନୁମାନଜୀଙ୍କୁ ଆଜି ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ସିନ୍ଦୁର ମଥାରେ ଧାରଣ କରି ଦିନଚର୍ଯ୍ୟା ଆରମ୍ଭ କରୁ। ପ୍ରଥମରୁ ଆରମ୍ଭ କରୁଥିଲେ ଛୋଟ ଛୋଟ ଟିପ୍ସ ପ୍ରତି ରାଶି ଶେଷରେ ଆମେ ଆଲୋଚନା କରିବା। ମା ଲକ୍ଷ୍ମୀଙ୍କର ଗୃହ ମଧ୍ୟକୁ ପ୍ରତ୍ୟେକ ଦିଗରେ ଚାରୋଟି ଦିଗ ଚାରୋଟି କୋଣରେ ଆଗମନ ହୋଇଥାଏ। ବିଶେଷତଃ ଯେଉଁଠାରେ ପରିଷ୍କାର ପରିଚ୍ଛନ୍ନତା ଥାଏ ସେ ଦିଗରେ ମା ଆଗମନ କରିଥାନ୍ତି। ବିଶେଷତଃ ଅଗ୍ନିକୋଣ ହେଉଛି ଅତ୍ୟନ୍ତ ଶୁଭ ମା ଲକ୍ଷ୍ମୀଙ୍କ ନିମନ୍ତେ। ପରବର୍ତ୍ତୀ ରାଶି ଆମେ ଜାଣିବା ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି କୃତିକା ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ନିଶ୍ଚିତ ଭାବରେ ଆପଣଙ୍କର ତୃତୀୟ ଆଜି ଶୁଭ ଜାଗାରେ ଥିବା ହେତୁ ଆଜି ନିଶ୍ଚିତ ଉଦ୍ୟମରେ ସଫଳତା ଲାଭ କରିବେ। କାର୍ଯ୍ୟଟି ବିଳମ୍ବ ହେଲେ ମଧ୍ୟ ନିଶ୍ଚିତ ଭାବରେ ଆଜି କାର୍ଯ୍ୟଟି ସମ୍ପନ୍ନ ହେବ, କୌଣସି ଅସୁବିଧା ନାହିଁ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିର ଆଜି କ'ଣ ରହିଛି ଶୁଭାଶୁଭ ଫଳ। ଆଜି କର୍ମକ୍ଷେତ୍ରରେ କେଉଁଠି ନା କେଉଁଠି କିଛି ବାଧା ଆସିବାର ଯୋଗ ଅଛି, ତେଣୁ ଝଗଡ଼ା ବା କଳିଠାରୁ ଦୂରରେ ରହିଲେ ନିଶ୍ଚିତ ଭାବରେ ଆସୁଥିବା ସମସ୍ୟାକୁ ଆପଣ ଦୂରୀଭୂତ ବା ଦୂର ହୋଇପାରିବ। ବ୍ୟବସାୟରେ ଲାଭର ମାତ୍ରା ପୂର୍ବ ଅପେକ୍ଷା ସାମାନ୍ୟ ଟିକେ କମ୍ ରହିବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶି। ଆଜି ଅସହାୟ ନିଃସହାୟ ବ୍ୟକ୍ତିମାନଙ୍କ ପାଇଁ କିଛି କାର୍ଯ୍ୟ କରିବେ। ବିଶେଷତଃ ଆଜି ଆପଣଙ୍କର ଜନକଲ୍ୟାଣମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଭୂମି, ଗୃହ ଏବଂ ବାହନ ବା ଗାଡ଼ି ମଟର ଯଦି କିଣିବାର ଯୋଗ ଅଛି, ଆଜି ଦିନଟି ନିଶ୍ଚିତ ଶୁଭ ରହିଅଛି ବା ଯୋଜନା ଅଛି, ଆପଣ ଯୋଜନା ନିଶ୍ଚିତ ଭାବରେ ଶୁଭପ୍ରଦ ରହିଅଛି, କୌଣସି ସମସ୍ୟା ନାହିଁ। ଆଜି ଲକି କଲର୍ଟି ଦେଖିବା ତାହେଲେ ବୃଷ ରାଶିର ହେଉଛି ପିଙ୍କ କଲର୍। ପ୍ରତିକାର ସଦୃଶ ଆଜି କ'ଣ କରିବା ନା ଶ୍ୱେତଚନ୍ଦନ ଆଜି ମଥାରେ ଧାରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଗୃହର ଯଦି ଆମର ବ୍ୟବସାୟ ସ୍ଥଳ କଥା ଦେଖିବା ବା ଏଇ ଯେଉଁ ଧନତେରସ ଦୀପାବଳି ମଧ୍ୟରେ କ୍ରିମ୍ କଲର୍ ହେଉଛି ଅତ୍ୟନ୍ତ ଶୁଭ କଲର୍। ତେଣୁ ଆମର ବିଜନେସ୍ ସ୍ଥଳ ହେଉ, ଅଫିସ୍ ହେଉ ବା ବେପାର ସ୍ଥଳକୁ ଆମେ ଆଜି କ୍ରିମ୍ କଲର୍ ବା ଏଇ ଯେଉଁ ଆଗାମୀ ଦିନରେ କଲିଆ ଧନତେରସ ଦୀପାବଳି ନିଶ୍ଚିତ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ତେଣୁ ମିଥୁନ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ନିଜର ବୁଦ୍ଧି ବିବେକ ଜ୍ଞାନ ବଳରେ ପ୍ରତ୍ୟେକ କାର୍ଯ୍ୟଟାକୁ ଆଜି ହାସଲ କରିବେ। କୌଣସି ସମସ୍ୟା ପୂର୍ବର ଯେଉଁ ସମସ୍ୟା କର୍ମମୟ ଜୀବନ ହେଉ ବା ଆମର ଦାମ୍ପତ୍ୟ ଜୀବନ ହେଉ ବା ପାରିବାରିକ ଜୀବନ ହେଉ, ସେଥିରେ ନିଶ୍ଚିତ ଭାବରେ ସୁଧାର ହେବ। ବ୍ୟବସାୟୀମାନଙ୍କର କଥା ଯଦି ଆମେ ଦେଖିବା, ଦୈନିକ ବ୍ୟବସାୟୀ ହୁଅନ୍ତୁ ବା ଯେଉଁମାନଙ୍କର ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ସ୍ୱାସ୍ଥ୍ୟର କଥା ଯଦି ଦେଖିବା, ପୂର୍ବର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ନିଶ୍ଚିତ ଭାବରେ ଆପଣଙ୍କର ଦୂରୀଭୂତ ବା ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ଆଜି ଆର୍ଥିକ ଲାଭ ବା ଧନ ଲାଭର ଯୋଗ ମଧ୍ୟ ଅଛି। କର୍ମରେ ନିଶ୍ଚିତ ଭାବରେ ଆଜି ଆପଣଙ୍କର ସଫଳତା ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଯଦି ଆମେ ଶିକ୍ଷାର୍ଥୀଙ୍କ କଥା ଦେଖିବା ବା ମହିଳାମାନଙ୍କ କଥା ଦେଖିବା, ଗୃହିଣୀମାନଙ୍କର କଥା ଜାଣିବା, ତାହେଲେ ଦିନଟି ନିଶ୍ଚିତ ଅନୁକୂଳ ରହିଅଛି। ପାରିବାରିକ ଜୀବନରେ ନିଶ୍ଚିତ ଆପଣଙ୍କର ସୁଖ ଶାନ୍ତି ପ୍ରାପ୍ତି ହେବ। ଲକି କଲର୍ ହେଉଛି ବ୍ରାଉନ୍ କଲର୍ ଏବଂ ଗ୍ରେ କଲର୍ ଆଜି ହେଉଛି ମିଥୁନ ରାଶିର। ପ୍ରତିକାର ସଦୃଶ ଆମେ କ'ଣ କରିବା ନା ପିମ୍ପୁଡ଼ିମାନଙ୍କୁ ସ୍ନାନ ଶୌଚ ଅନ୍ତେ କିଛି ଚିନି ଏବଂ ଅଟା ଖାଇବାକୁ ଦିଅନ୍ତୁ, ଦିନଟି ନିଶ୍ଚିତ ଶୁଭପ୍ରଦ ରହିବ। ଗୃହରେ ପୂଜା ଆମେ କେଉଁ ଦିଗରେ କରିବା, ବ୍ୟବସାୟ ସ୍ଥଳରେ କେଉଁ ଦିଗରେ କରିବା ନା ଗୃହରେ ଯଦି ଆମେ ଧନତେରସ ଦୀପାବଳି ମଧ୍ୟରେ ପୂଜା କରିବା, ଉତ୍ତର ଦିଗକୁ ମୁଖ କରି ପୂଜା କରିବା। ବ୍ୟବସାୟ ସ୍ଥଳେ ଉଭୟ ଉତ୍ତର ଦିଗ ଏବଂ ପଶ୍ଚିମ ଦିଗ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପରବର୍ତ୍ତୀ ରାଶି ଆମେ ଦେଖିବା କର୍କଟ ରାଶି। ତେଣୁ କର୍କଟ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଦେଖିବା ନା ପୂର୍ବରୁ ଯେଉଁ ଅଟକିଥିବା କାର୍ଯ୍ୟଟି ବା କାମଟି ଆଜି ଶେଷ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆପଣଙ୍କର ପହଞ୍ଚାଇବେ। ତେଣୁ କାମଟି ନିଶ୍ଚିତ ଆପଣଙ୍କର ହେବ। ପରିବାରରେ ଯେଉଁ ଭାତୃ ସମ୍ପର୍କ ବା ଛୋଟ ଭାଇ ଭଉଣୀମାନଙ୍କୁ ନେଇ ଯେଉଁ ତିକ୍ତତା ପୂର୍ବରୁ ଥିଲା, ସେ ଭାତୃ ସମ୍ପର୍କ ଆଜି ସୁଦୃଢ଼ ରହିବ। ହେତୁ ଦେହ ମନ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବା, ମାନସିକ ଶାନ୍ତି ଆଜି ଲାଭ କରିବେ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା କର୍କଟ ରାଶିର ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ କ'ଣ ରହିଛି ନା ଦିନଟି ଆଜି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ବ୍ୟବସାୟର କଥା ଯଦି ଆମେ ଦେଖିବା ନା ବ୍ୟବସାୟରେ ଆଜି ଆପଣ କ'ଣ ହୋଇଛି ନା ଲାଭର ମାତ୍ରା ପୂର୍ବ ଅପେକ୍ଷା ସାମାନ୍ୟ ଟିକେ କମିବାର ଯୋଗ ରହିଅଛି। ତେଣୁ ଅର୍ଥ ଖର୍ଚ୍ଚ ସହିତ ଧନହାନିର ମଧ୍ୟ ଯୋଗ ରହିଅଛି। ଜଗି ରହି ଆଜି ଟିକେ ଖର୍ଚ୍ଚ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା କର୍କଟ ରାଶିର ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ଅପରିଚିତ ବ୍ୟକ୍ତି, ଅଜଣା ଅଶୁଣା ବ୍ୟକ୍ତିଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ। ଦ୍ରବ୍ୟ ନଷ୍ଟ ତଥା ଚୋରି ହେବାର ଯୋଗ ମଧ୍ୟ ରହିଅଛି। ସନ୍ତାନ ସନ୍ତତିମାନଙ୍କ କଥା ଯଦି ଦେଖିବା, ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଅଛି। ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ଆପଣ ଆଜି ମଧୁରତା ପାଇବେ। ରାଶିଚକ୍ର ଯେଉଁ କର୍କଟ ରାଶି ଆମେ ଆଲୋଚନା କରୁଥିଲେ, ଶୁଭ କଲର୍ ଯଦି ଆମେ ଦେଖିବା ଆଜି ହେଉଛି କର୍କଟ ରାଶିର ହେଉଛି ବ୍ଲୁ କଲର୍ ଏବଂ ବ୍ଲାକ୍ କଲର୍ ହେଉଛି ଶୁଭ କଲର୍। ପ୍ରତିକାର ସଦୃଶ ଆଜି ଦୁଇଟି ପାଚିଲା କଦଳୀ ଗୋମାତାଙ୍କୁ ଭୋଜନ ଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନିଶ୍ଚିତ ଦିନଟି ଶୁଭପ୍ରଦ ରହିବ। ବିଶେଷତଃ ଆମେ ଆଲୋଚନା କରୁଥିଲେ ଯେଉଁ ଆମର ଦୀପାବଳିର କଥା, ସେ ଧନତେରସର କଥା, ରଙ୍ଗୋଲି ସଦା ସର୍ବଦା ପଞ୍ଚତତ୍ତ୍ୱ ଅନୁସାରେ କରିବା। ଯେଉଁ ଦିଗରେ ଆମର ଏଣ୍ଟ୍ରାନ୍ସ ଅଛି ସେହି ଦିଗ ଅନୁସାରେ ଆମେ ରଙ୍ଗୋଲିକି କରିବା। ଯଦି ଆମର ଉତ୍ତର ଦିଗ ଅଛି ତାହେଲେ ବ୍ଲୁ କଲର୍ ଏବଂ ଗ୍ରୀନ୍ କଲର୍କୁ ରଙ୍ଗୋଲିକୁ ଆମେ ବ୍ୟବହାର କରିବା। ରେଡ଼୍ କଲର୍କୁ ସମ୍ପୂର୍ଣ୍ଣ ପ୍ରୋହିବିଟେଡ଼ କରିବା। ରାଶିଚକ୍ର ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର ଏବଂ ସିଂହ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ କ'ଣ ହେଇଛି ନା ନିଜର କାର୍ଯ୍ୟଦକ୍ଷତା ଏବଂ ଦୃଢ଼ ମନୋବଳ ହେତୁ ଆଜି ବୃତ୍ତି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଆପଣଙ୍କର ସଫଳତା ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ଆଜି କୌଣସି ସଭା ସମିତିରେ ଆନୁଷ୍ଠାନିକ କର୍ମରେ ଆଜି ଯୋଗଦାନ କରିବେ। ନିଶ୍ଚିତ ଭାବରେ ଆଜି ଦିନଟି ଶୁଭପ୍ରଦ ଆପଣଙ୍କର ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ କ'ଣ ରହିଛି ନା ଆଜି ଦିନର ପୁରାତନ ବନ୍ଧୁଙ୍କୁ ପାଖରେ ପାଇ ନିଶ୍ଚିତ ଭାବରେ ଆଜି ଖୁସି ରହିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ଶିକ୍ଷାର୍ଥୀ ତଥା ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ମଧ୍ୟ ଦିନଟି ଅନୁକୂଳ ରହିଅଛି। ଆଜିର ଯଦି ଲକି କଲର୍ଟି ଦେଖିବା ସିଂହ ରାଶିର ହେଉଛି ପିଙ୍କ କଲର୍ ବା ଗୋଲାପୀ କଲର୍ ହେଉଛି ଲକି କଲର୍। ତେଣୁ ପ୍ରତିକାର ସଦୃଶ ଆଜି ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରିବା, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ନିଶ୍ଚିତ ଅନୁକୂଳ ରହିବ। ବିଶେଷତଃ ଯଦି ପୂର୍ବ ଦିଗରେ ଆମ ଦ୍ୱାର ଅଛି ଆମେ ରଙ୍ଗୋଲି କରିବା, କେଉଁ କଲର୍ ରଙ୍ଗୋଲି କରିବା ନା ଗ୍ରୀନ୍ କଲର୍, ପିଙ୍କ କଲର୍କୁ ଅଧିକ ମାତ୍ରା ବ୍ୟବହାର କରିବା ଏବଂ ବ୍ଲୁ କଲର୍କୁ କମ୍ ମାତ୍ରା ବ୍ୟବହାର କରିବା। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ତିନୋଟି ନକ୍ଷତ୍ର, ସର୍ବପ୍ରଥମ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ କ'ଣ ହେଇଛି ନା ଦିନଟି ଆଜି ଶୁଭାଶୁଭ ଫଳ ମିଶ୍ରିତ ପ୍ରଦାନ କରିବ। ମାନସିକ ଚିନ୍ତା ତଥା ଶାରୀରିକ ଅସୁସ୍ଥତା ହେତୁ ମନ ଟିକେ ଭାରାକ୍ରାନ୍ତ ହେବାର ଯୋଗ ରହିଅଛି। ଦିନର ଦ୍ୱିତୀୟ ଭାଗରେ ନିଶ୍ଚିତ ଏହାର ସମାଧାନ ଘଟିବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖୁଥିଲେ ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି କୌଣସି ନା କୌଣସି କିଛି ବସ୍ତୁ କ୍ରୟ କରିବାର ଯୋଗ ମଧ୍ୟ ରହିଅଛି। ତେଣୁ ଖର୍ଚ୍ଚ ବୃଦ୍ଧି ଏବଂ ଆୟ ସ୍ରୋତରେ କମ୍ ହେତୁ ଧନ ସଞ୍ଚୟରେ ଅସୁବିଧା ହେତୁ ଆଜି ଟିକେ ମନ ଭାରାକ୍ରାନ୍ତ ରହିବ। ତେଣୁ ଜଗି ରଖି ଆଜି ଖର୍ଚ୍ଚ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା 14/6 ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ କ'ଣ ରହିଛି ଆଜି ଦିନଟି ଗୋଟେ ବୃଥା ଭ୍ରମଣର ଯୋଗ ରହିଅଛି। ଯେହେତୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବା, ଆବଶ୍ୟକ ନହେଲେ ଆଜି ଯାତ୍ରା କରନ୍ତୁ ନାହିଁ। ଯାତ୍ରା ସମୟରେ ଟିକେ ସାମାନ୍ୟ ସତର୍କତା ଅବଲମ୍ବନ କଲେ ଆସୁଥିବା ସମସ୍ୟା ଦୂରୀଭୂତ ହେବ। ବିଶେଷତଃ ଆଜି ଯଦି ପ୍ରତିକାର ସଦୃଶ ଆମେ କ'ଣ ରଖିଛେ ନା ଅରୁଆ ଚାଉଳ ଆଜି ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ। ଲକି କଲର୍ ଯଦି ଆଜି କନ୍ୟା ରାଶିର ଆମେ ଜାଣିବା ତାହେଲେ ଗ୍ରୀନ୍ କଲର୍ ହେଉଛି ଶୁଭ କଲର୍। ଏହି ଶୁଭ କଲର୍କୁ ପରିଧାନ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବିଶେଷତଃ ଯଦି ଆମେ ଦକ୍ଷିଣ ଦିଗରେ ଆମର ଘରର ଦ୍ୱାର ହୋଇଛି, ଏଇ ଧନତେରସରୁ ଦୀପାବଳି ମଧ୍ୟରେ ଆମେ ରେଡ଼୍ କଲର୍, ପିଙ୍କ କଲର୍ ଏବଂ ୟେଲୋ କଲର୍ ରଙ୍ଗୋଲିକି ବ୍ୟବହାର କଲେ ନିଶ୍ଚିତ ଭାବରେ ଆମେ ଶୁଭ ରିଜଲ୍ଟ ପାଇପାରିବା। ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି 14/7 ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶିର ଗ୍ରହ ଗୋଚର ସ୍ଥିତିକୁ ଯଦି ଜାଣିବା ଆଜି ବୃତ୍ତି କ୍ଷେତ୍ରରେ ନାମ ଯଶ କୀର୍ତ୍ତିର ଅଧିକାର ହେବେ, କୌଣସି ସମସ୍ୟା ନାହିଁ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁକୂଳ ରହିଅଛି। ମାନସିକ ଶାନ୍ତି ତଥା ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ସ୍ୱାତି ନକ୍ଷତ୍ର। ତୁଳା ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ଆଜି ନୂତନ ବାଣିଜ୍ୟ ତଥା ବାଣିଜ୍ୟରେ ପୁଞ୍ଜି ନିବେଶ ବିନିଯୋଗ ନିମନ୍ତେ ଦିନଟି ନିଶ୍ଚିତ ଭାବେ ଶୁଭ ରହିଛି। ପୁରାତନ ବିଜନେସ୍ ଯଦି ଅଛି, ଯଦି ନୂଆ କରିବାକୁ ଚାହୁଁଛନ୍ତି, କିଛି ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁଞ୍ଜି ବିନିଯୋଗ କରିପାରିବେ। ନୂତନ ବିଜନେସ୍ ମଧ୍ୟ ଆଜି କରିପାରିବେ, କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ନକ୍ଷତ୍ରକୁ ଆମେ ଦେଖିବା ବିଶାଖା ନକ୍ଷତ୍ର ଏବଂ ତୁଳା ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ପରିବାର ତଥା ସାଙ୍ଗସାଥିମାନଙ୍କ ସହିତ ଦିନଟି ଆଜି ଶୁଭରେ କଟିବ। ହସ ଉଲ୍ଲାସ, ଆନନ୍ଦ ଉଲ୍ଲାସରେ ଦିନଟି ଭଲରେ କଟିବ। ପାରିବାରିକ ଜୀବନ ତଥା ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ବା ଗୃହିଣୀମାନଙ୍କ ନିମନ୍ତେ ଦିନଟି ଅନୁକୂଳ ରହିଅଛି। ବିଶେଷତଃ ଆଜି ଯଦି ଲକି କଲର୍ଟି ଦେଖିବା, ତାହେଲେ କ୍ରିମ୍ କଲର୍ ଏବଂ ହ୍ୱାଇଟ୍ କଲର୍ ହେଉଛି ତୁଳା ରାଶି ନିମନ୍ତେ ଅତ୍ୟନ୍ତ ଶୁଭ କଲର୍। ଯଦି ଆମର ଗୃହ ପଶ୍ଚିମ ଦିଗକୁ ରହିଅଛି, ତାହେଲେ ପଶ୍ଚିମ ଦିଗରେ ଆମେ ୟେଲୋ କଲର୍ ବା ଲାଇଟ୍ ୟେଲୋ କଲର୍ ଏବଂ ସଫେଦ କଲର୍ ଏବଂ ପିଙ୍କ୍ କଲର୍ ରଙ୍ଗୋଲି ଆମେ ବ୍ୟବହାର କରିପାରିବା। ତୁଳା ରାଶିର ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା ସାତ କେରା ଦୁବ ଆଜି ଗଣେଶଙ୍କୁ, ବିଘ୍ନରାଜ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ନିଶ୍ଚିତ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି, ରାଶିଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ତେଣୁ ବିଛା ରାଶିରେ ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ହେଉଛି 16/8। ତେଣୁ ଆଜି ଦିନଟି ଶୁଭ ରହିଅଛି। କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଗ ଦେବାର ଯୋଗ ରହିଅଛି। ପୂର୍ବରୁ ପିତାଙ୍କ ସ୍ୱାସ୍ଥ୍ୟ ଅଶୁଭ ଥିଲା ବା ଅସୁସ୍ଥ ଥିଲା, ଆଜି ତା ଦୂରୀଭୂତ ହେବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଅନୁରାଧା ନକ୍ଷତ୍ରର ଗ୍ରହଗୋଚର ସ୍ଥିତି ଅନୁସାରେ କର୍ମକୁ ନେଇକି ଆଜି କୌଣସି କୌଣସି କାର୍ଯ୍ୟ ଥିବା ହେତୁ ଟିକେ ଦୂରଯାତ୍ରା କରିବେ। ଯାତ୍ରାଜନିତ କୌଣସି ସମସ୍ୟା ଆପଣଙ୍କର ନାହିଁ। ଯାହାକୁ ଯଦି ସାକ୍ଷାତ କରିବାର ଅଛି, ତାହେଲେ ଦିନର ଦ୍ୱିତୀୟ ଭାଗଟି ଅତ୍ୟନ୍ତ ଶୁଭ। ପ୍ରଥମ ଭାଗରେ ଟିକେ ସତର୍କ ରହିଯାଆନ୍ତୁ, ଦ୍ୱିତୀୟ ଭାଗରେ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କର ରିଜଲ୍ଟ ଆପଣଙ୍କ ସପକ୍ଷରେ ଯିବ। ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ଗ୍ରହ ଗୋଚର ସ୍ଥିତି ଅନୁସାରେ ଆଜି ଭାଗ୍ୟ ସାଥ ଦେବା ହେତୁ ପ୍ରତିଟି କ୍ଷେତ୍ରରେ ଆଜି ଆପଣ ଶୁଭ ଫଳ ପାଇବେ। ବିଶେଷତଃ ଆଜି ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଦେହ ମନ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରହିଅଛି। ତେଣୁ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା ମନ୍ଦାର ଫୁଲ ମା ଗ୍ରାମ ଦେବତୀଙ୍କୁ ଅର୍ପଣ କରିବା। କଲର୍ ଆଜି ଯଦି ଲକି କଲର୍ଟି ଦେଖିବା, ତାହେଲେ ରେଡ଼୍ କଲର୍ ଏବଂ ମେରୁନ୍ କଲର୍ ହେଉଛି ଲକି କଲର୍। ବିଶେଷତଃ ଯଦି ଆମେ ଉତ୍ତର ଦିଗର କଥା ଆଲୋଚନା କରୁଥିଲେ, ରଙ୍ଗୋଲିର କଥା, ତାହେଲେ ଧନ୍ୱନ୍ତରୀକୁ ବା ବୈଦ୍ୟରାଜ ଧନ୍ୱନ୍ତରୀଙ୍କୁ ଆମେ କେଉଁ ଜାଗାରେ ପୂଜା କରିବା? ଆମର ଠାକୁର ଗୃହର ଏନ୍ ଉତ୍ତର ଦିଗ ଏବଂ ଐଶାନ୍ୟ କୋଣର ମଝିରେ ଗୋଟେ ଜୋନ୍ ଅଛି, ତାକୁ ନର୍ଥ ଅଫ୍ ନର୍ଥ ଇଷ୍ଟ ହେଉଛି, ସେଇ ଜାଗାରେ ଆମେ ପୂଜା କଲେ ସ୍ୱାସ୍ଥ୍ୟରେ ଉନ୍ନତି ରହିଥାଏ। ପରବର୍ତ୍ତୀ ରାଶି ଆମେ ଦେଖିବା ଧନୁରାଶି। ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଟିକେ ଦ୍ୱନ୍ଦ୍ୱର ଶିକାର ହେବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ଯଦି ନକ୍ଷତ୍ର ଆମେ ଦେଖିବା, ତାହେଲେ 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶିର ଗ୍ରହଗୋଚର ସ୍ଥିତି ଅନୁସାରେ କ'ଣ ରହିଛି? ଆଜି ପରିବାରରେ କୌଣସି ନା କୌଣସି କାରଣକୁ ନେଇକି ଭାତୃବିବାଦ ଯେଉଁ ଥିଲା ତାହା ଦୂର ହେବ, କିନ୍ତୁ ଦିନର ଦ୍ୱିତୀୟ ଭାଗରେ ଟିକେ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ଆପଣଙ୍କର ସୁଧାର ଆସିବ ଏବଂ ଦେହ ମନ ନିଶ୍ଚିତ ଭାବରେ ଆଜି ଆପଣଙ୍କର ସୁସ୍ଥ ରହିଅଛି। ପରବର୍ତ୍ତୀ ଯଦି ଆମେ ଦେଖିବା ନକ୍ଷତ୍ରଟି ଧନୁରାଶିର 21/9, ଯେଉଁଟାକି ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଧନୁରାଶିର ଗ୍ରହଗୋଚର ସ୍ଥିତିକୁ ଯଦି ଅବଲମ୍ବନ କରିବା, ତାହେଲେ ବୃତ୍ତିଗତ ଜୀବନରେ ଆଜି ନିଶ୍ଚିତ ଆପଣଙ୍କର ଶୀଘ୍ରାତି ଶୀଘ୍ର କୌଣସି ଶୁଭ ଫଳ ପାଇବେ। ଅଟକ ଥିବା କାର୍ଯ୍ୟଟି ଆପଣଙ୍କର ସମ୍ପନ୍ନ ହେବ। ଧାର୍ମିକ ଯାତ୍ରାର ଯୋଗ ମଧ୍ୟ ରହିଅଛି ଏବଂ ଶାରୀରିକ ଯେଉଁ ଅସୁସ୍ଥତା ଥିଲା ବା ଶରୀର ଦୃଷ୍ଟି ମନ ଶାନ୍ତ ଥିବା ହେତୁ ଆଜି ଦିନଟି ନିଶ୍ଚିତ ଆପଣଙ୍କର ଶୁଭପ୍ରଦ ବା ମଙ୍ଗଳମୟ ରହିଅଛି, କୌଣସି ସମସ୍ୟା ନାହିଁ। ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ କରିବା ନା ହଳଦୀ ଚନ୍ଦନକୁ ଆଜି ମଥାରେ ଧାରଣ କରିବା। ଲକି କଲର୍ ହେଉଛି ପିଙ୍କ କଲର୍, ତେଣୁ ପିଙ୍କ କଲର୍ର ବସ୍ତ୍ର ବା ରୁମାଲଟି ଆଜି ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣ ଶୁଭ ପାଇପାରିବେ। ମୂର୍ତ୍ତି ଘରେ ଯେଉଁ ଆମେ ଲକ୍ଷ୍ମୀ ମାଙ୍କୁ ପୂଜା କରୁଛେ ବା ଗଣେଶଙ୍କୁ ପୂଜା କରୁଛେ, କୁବେର ମହାରାଜଙ୍କୁ ପୂଜା କରିବା, ତାହେଲେ ଗଣେଶଙ୍କ ଦକ୍ଷିଣ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, କେବେ ହେଲେ ବାମ ପାର୍ଶ୍ୱରେ ପୂଜା କରିବେ ନାହିଁ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ତେଣୁ ମକର ରାଶିରେ ଯେଉଁ ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଆଜି ନିଷ୍ପତ୍ତି ନେବାରେ କିଛି ନା କିଛି କେଉଁଠି ଗୋଟେ ବ୍ୟତିକ୍ରମ ରହିଅଛି। ବାଦ ବିବାଦ ବା କଳି ଝଗଡ଼ା ଠାରୁ ଦୂରେଇ ରହିଲେ ଦିନଟି ନିଶ୍ଚିତ ଶୁଭପ୍ରଦ ରହିବ। କିନ୍ତୁ ଯେଉଁ ନାକ୍ଷତ୍ରିକ ଚଳନ ହେତୁ ଚନ୍ଦ୍ରଙ୍କର ଦ୍ୱିତୀୟ ଭାଗ ଆପଣ ପାଇଁ ନିଶ୍ଚିତ ଶୁଭ ରହିଥିବା ସମସ୍ୟାର ସମାଧାନ ହେବ। ଶ୍ରବଣା ନକ୍ଷତ୍ରର ଗ୍ରହ ଗୋଚରକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଭାଗ୍ୟ ତଥା ଆତ୍ମବଳ ବୃଦ୍ଧି ହେତୁ କର୍ମ ତଥା ବାଣିଜ୍ୟିକ ଜୀବନ ଆପଣ ନିଶ୍ଚିତ ଆଜି ଶୁଭ ରହିଅଛି। 23/10 ଧନିଷ୍ଠା ନକ୍ଷତ୍ରର ଗ୍ରହ ଗୋଚରକୁ ଯଦି ଦେଖିବା, ଦିନଟି ଟିକେ ସାମାନ୍ୟ ଜଗି ରଖି ଚଳନ୍ତୁ, ବିଭିନ୍ନ ସମସ୍ୟା ଆସିବାର ଯୋଗ ରହିଅଛି। ବିଶେଷତଃ ଯେ ଯାତ୍ରା କରିବା ସମୟରେ ଟିକେ ସତର୍କ ରୁହନ୍ତୁ, ବନ୍ଧୁ ବିବାଦର ମଧ୍ୟ ଯୋଗ ରହିଅଛି। ସ୍ୱାସ୍ଥ୍ୟରେ ଟିକେ ଯତ୍ନ ନିଅନ୍ତୁ, କେଉଁଠି ନା କେଉଁଠି ଟିକେ ସମସ୍ୟା ରହିଅଛି। ତେଣୁ ଯଦି ଲକି କଲର୍ଟି ଆମେ ଦେଖିବା, ତାହେଲେ ପିଙ୍କ କଲର୍ ମଧ୍ୟ ରହୁଛି ଅନୁରୂପ ମକର ରାଶିର ଶୁଭ କଲର୍। ଆଜି ଗ୍ରହରାଜ ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ପ୍ରାମ୍ ପ୍ରିଂ ପ୍ରଂ ଶନିଶ୍ଚରାୟ ନମ, ଏବଂ ରାଶି ତେଲର ଦୀପଟି ଭଗବାନ ଶନିଙ୍କୁ ଦିଅନ୍ତୁ। ଗଣେଶ ଭଗବାନଙ୍କୁ ଦ୍ୱାରରେ କେବେ ହେଲେ ଆମେ ଯେଉଁ ଅନ୍ୟ ସମୟ ହେଉ ବା ଧନତେରସ ବା ଦୀପାବଳି ମଧ୍ୟରେ କେବେ ଦ୍ୱାରର ଠିକ୍ ଉପର ଭାଗରେ ରଖିବା ନାହିଁ, କାହିଁକିନା ଗଣେଶ ବିଘ୍ନରାଜ କେବେ ଦ୍ୱାରପାଳ ନୁହନ୍ତି। କୁମ୍ଭ ରାଶିର ଗ୍ରହଗୋଚର ସ୍ଥିତିକୁ ଯଦି ଆମେ ଜାଣିବା, ତାହେଲେ ଆଜି ପ୍ରଥମ ନକ୍ଷତ୍ର 23/11 କୁମ୍ଭ ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭ ରାଶି ରହିଅଛି। ଆଜି ସମସ୍ତ କ୍ଷେତ୍ରରେ ସାହସିକତା ପଦକ୍ଷେପ ନେଇ ଆଜି କୃତକାର୍ଯ୍ୟ ହେବାର ଯୋଗ ମଧ୍ୟ ରହିଅଛି। ପାରିବାରିକ ଜୀବନ ନିଶ୍ଚିତ ଭାବେ ଶାନ୍ତିପ୍ରଦ ରହିଅଛି ବା ଶୁଭ ରହିଅଛି ବା ସୁଖ ରହିଅଛି। 24/11 ଶତଭିଷା ନକ୍ଷତ୍ରର ଗ୍ରହ ଗୋଚର ସ୍ଥିତିକୁ ଯଦି ଦେଖିବା, ଆଜି କର୍ମକ୍ଷେତ୍ରରେ କୌଣସି ନା କୌଣସି ସମସ୍ୟା ଅଛି। ଗୁପ୍ତ ଶତ୍ରୁମାନେ ଜାଗି ରହିବା, ଶତ୍ରୁମାନଙ୍କର ଟିକେ ପ୍ରଭାବ ବୃଦ୍ଧି ହେବ। ରାଜନୀତିର ଶିକାର ହେବାର ମଧ୍ୟ ଆଜି ଯୋଗ ରହିଅଛି। ବନ୍ଧୁ ପ୍ରତାରଣାର ଯୋଗ ମଧ୍ୟ ରହିଛି। ଜଗି ରଖି ଦିନଟିକୁ ଚଳନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଦେଖିବା 25/11। ଆଜି ଆଶା ଅଭିଳାଷ ପୂରଣ ନିଶ୍ଚିତ ଭାବରେ ଆପଣଙ୍କର ହେବ। ବ୍ୟବସାୟରେ ଉନ୍ନତି ଲାଭ କରିବେ। ମହିଳା ତଥା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଦିନଟି ଅନୁକୂଳ ରହିଅଛି। ଶୁଭ କଲର୍ ହିସାବରେ ବା ଲକି କଲର୍ ହିସାବରେ କୁମ୍ଭ ରାଶି ରହୁଛି ବ୍ରାଉନ୍ କଲର୍ ଏବଂ ଗ୍ରେ କଲର୍। ପ୍ରଥମରୁ ଆଲୋଚନା କରୁଥିବା ପୂର୍ବରୁ ଆମେ ଜାଣିବା ଆଜି ପ୍ରତିକାର ସଦୃଶ କୁମ୍ଭ ରାଶିର ଆଜି କ'ଣ ରହିଛି ନା ମହାଦେବଙ୍କୁ କଞ୍ଚା କ୍ଷୀର ଏବଂ କଳାରାଶି ଅର୍ପଣ କରନ୍ତୁ, ଆସୁଥିବା ସମସ୍ୟା ଦୂରୀଭୂତ ନିଶ୍ଚିତ ଭାବରେ ହେବ। ମହାଦଶା ଯେଉଁ ଗ୍ରହର ଦଶା ଚାଲିଛି, ସେ ନବଗ୍ରହ ମଧ୍ୟରେ ଯେଉଁ ଦଶା ଚାଲିଛି, ଏହି ଦୀପାବଳି ଠାରୁ ବା ଧନତେରସ ଦୀପାବଳି ମଧ୍ୟରେ ସେହି କଲର୍ର ପେନ୍, ପେନସିଲ୍ ହେଉ, ଖାତା ହେଉ ବା ଡାଏରୀକୁ ମା ଲକ୍ଷ୍ମୀଙ୍କରେ ପୂଜା କରନ୍ତୁ। ନିଶ୍ଚିତ ଭାବରେ ବର୍ଷଟି ଆପଣଙ୍କର ଅନୁକୂଳ ରହିବା, ଗ୍ରହ ଦଶାରୁ ମୁକ୍ତି ପାଇବେ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ତେଣୁ ମୀନ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶି। ଆଜି ଦିନଟି ଅନେକାଂଶରେ ଆପଣଙ୍କ ସପକ୍ଷରେ ଅଛି ବା ଶୁଭ ରହିଅଛି। ପାରିବାରିକ ସୁଖ ତା କର୍ମରେ ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ପ୍ରାପ୍ତି ଅଛି ଏବଂ ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ଥିବା ହେତୁ ଦେହ, ମନ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂରୀଭୂତ ହେବ ବା ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ସଫଳତା ପାଇବେ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା 26/12, ଯେଉଁଟାକି ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା, ଏ ଯେଉଁ ନାକ୍ଷତ୍ରିକ ଚଳନ ଘଟୁଛି ଚନ୍ଦ୍ରଙ୍କର, ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିପାରେ। ସ୍ୱଭାବରେ ଆଜି ଟିକେ ଚିଡ଼ଚିଡ଼ାପଣ, ପେଟେ ରାଗ ରୁଷା ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଏହା ସହିତ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଯେଉଁ ଶେଷ ନକ୍ଷତ୍ର ହେଉଛି 27/12 ରେବତୀ ନକ୍ଷତ୍ର। ମୀନ ରାଶିର ଗ୍ରହ ହେଉଛନ୍ତି। ବାଣିଜ୍ୟିକ ଜୀବନ ଶୁଭ, ଦୂରସଞ୍ଚାର ମାଧ୍ୟମରେ ଆଜି ନିଶ୍ଚିତ ଭାବରେ ଲାଭବାନ ହେବେ। ଆଜିର ଲକି କଲର୍ ହେଉଛି ଅରେଞ୍ଜ କଲର୍ ଏବଂ ଗୋଲ୍ଡ କଲର୍। ବିଶେଷତଃ ପ୍ରତିକାର ସଦୃଶ ଆମେ ମୀନ ରାଶିର ଦେଖିବା କ'ଣ ରହିଛି ନା ଅରୁଆ ଚାଉଳ, ବିରି ଏବଂ ଶାଗ ଗୋମାତାଙ୍କୁ ଭୋଜନ ଦାନ। ବିଶେଷତଃ ଯେଉଁ ପ୍ରଥମରୁ ଆମେ ଆଲୋଚନା କରିବା, ଗିଫ୍ଟ କେବେ ହେଲେ କୌଣସି ମୂର୍ତ୍ତି ବା କଏନ୍ ଦିଅନ୍ତୁ ନାହିଁ। ପେନ୍, ଡାଏରୀ, କଲମ ଆପଣ ଗିଫ୍ଟ ଦେଲେ ଆଗାମୀ ବର୍ଷଟି ବା ଆସୁଥିବା ବର୍ଷଟି ନିଶ୍ଚିତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି 27ଟି ନକ୍ଷତ୍ରର ଶୁଭାଶୁଭ ଫଳ। ପ୍ରଥମରୁ ଆମେ